ହ୍ୟାଲୋ, ହାଏ, ନମସ୍କାର। ବହୁତ ସାରା ଭଲ ପାଇବା ଆର୍ଜେ ଆରାଧନା ତରଫରୁ। Welcome to my new vlog and thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। ଦେଖିପାରୁଥିବେ, ମୋ ମୁହଁ ଟିକେ ଫୁଲକା ଫୁଲକା ହେଇଯାଇଛି because of ମୋତେ ଟିକେ କୋଲ୍ଡ ହେଇଯାଇଛି ଆଣ୍ଡ ମେଡ଼ିସିନ ଖାଇଛି। ଏବେ ସିଜନ୍ ଚେଞ୍ଜ ହେଉଛି, ଆପଣମାନଙ୍କୁ କହିବି ନିଜର କେୟାର ନିଅନ୍ତୁ। ଦେହ ଖରାପ ହେବାର ବହୁତ ଚାନ୍ସେସ୍ ଅଛି, ଟିକେ ଜଗି ରଖିକି ଚଳନ୍ତୁ। ଓକେ, ଆମେ ଅଛେ ବର୍ତ୍ତମାନ ଶିମିଳିପାଳ ରିସର୍ଟରେ ଆଣ୍ଡ ଆଜି ଆମେ ରହିବୁନୁ, ପୁଣି ୱାପସ୍ ଯିବୁ ରୂପସାକୁ। ଦେନ୍ କାଲି ଆଉ କିଛି ପ୍ଲାନ୍ ଅଛି ଆମର। ତ ଅବିକା ଆସିକି ପହଞ୍ଚିଯାଇଛି ବ୍ରେକଫାଷ୍ଟ, ବ୍ରେଡ଼୍ ଅମଲେଟ୍। ତ ଆପଣମାନେ ମର୍ଣ୍ଣିଂରେ କ'ଣ କ'ଣ ସବୁ ବ୍ରେକଫାଷ୍ଟ କରନ୍ତି ମୋତେ କୁହନ୍ତୁ ଆଣ୍ଡ ମୁଁ କ'ଣ କ'ଣ କରୁଛି ଆଜି ଦିନରେ ସେଇଟା ଆପଣମାନଙ୍କୁ ଜଣାଇବି। ବଟ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କେଉଁ କେଉଁ ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମୋତେ ଜଣାନ୍ତୁ। ଓକେ, ସୋ ଚାଲନ୍ତୁ ବ୍ରେକଫାଷ୍ଟ କରିବା ଆଣ୍ଡ ବାହାରିବା। ହଁ, ତା ଭିତରେ କହି ରଖିବି, ତାଙ୍କର ଗୋଟେ ମ୍ୟାଚ୍ ଅଛି କାଲି। ଆପଣଙ୍କୁ ଝଲକ ତାରା ଦେଖେଇଥିଲି। ଆଜି ତାଙ୍କର ବ୍ୟାଟିଂ ଅଛି କି ବୋଲିଂ ଅଛି I don't know, but ମୁଁ ତ ଏନ୍ଜୟ କରିବି ଭାଇ, ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ, ରାଇଟ୍? ୟା, ସୋ ତାଙ୍କର ମ୍ୟାଚ୍ ଅଛି, ଆମେ ମ୍ୟାଚ୍କୁ ଏନ୍ଜୟ କରିବା, ତାପରେ ଆମେ ଘରକୁ ଯିବା। ମା ବଢ଼ିଆ ସେ ଆଇଟମ୍ ବନେଇକି ରଖିଛି, ତାକୁ ଆମେ ଖାଇବା। ସୋ ଏନ୍ଜୟ କରନ୍ତୁ ମୋ ସହିତ ବର୍ତ୍ତମାନ ବ୍ରେକଫାଷ୍ଟ। ଏବେ ଆସିଗଲା ଆଉ କିଛି ଖାଦ୍ୟ। ସୋ ୟା, ଷ୍ଟେ ଟ୍ୟୁନ୍ଡ। ସୋ ଆମର ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ଆସିଗଲା, ଆମେ ଖାଇବୁ ଆଉ ତାପରେ ବାହାରିବୁ ଗୋଟେ ଜାଗାକୁ। ସୋ ଏବେ ଆମେ ବାହାରିଲୁ, ତାଙ୍କର ଖେଳା ଖେଳି ହେବ ଏବେ, କ୍ରିକେଟ ମ୍ୟାଚ୍। ସୋ ଏବେ ସେଠିକି ଯାଉଛୁ। ଦେଖନ୍ତୁ କିଏ କେମିତି କ'ଣ ଖେଳୁଛି, କେତେ ମସ୍ତି କରୁଛନ୍ତି। ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ସୋ ଫାଇନାଲି ହବି ମୋର ଯାଉଛନ୍ତି ତାଙ୍କର ଟିମ୍ ପିଲାମାନଙ୍କ ପାଖକୁ ନିଜର ଟି ସାର୍ଟ ପିନ୍ଧିକି ଆଣ୍ଡ ତାପରେ ସବୁ ପିଲାମାନେ ଆସିକି ରୁଣ୍ଡ ହେଇଗଲେ ଆଣ୍ଡ ଖେଳ ବି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଫାର୍ଷ୍ଟ ତାଙ୍କ ଟିମ୍ର ବ୍ୟାଟିଂ ଥିଲା ଆଣ୍ଡ ଅପୋଜିଟ୍ ଟିମ୍ର ବୋଲିଂ ଥିଲା। ଗୋଟେ ଛଅ। ପୁଣି ଥରେ ଗ୍ରୁପ୍ ଡିସ୍କସନ୍ କରିକି ଆସିଗଲେ ସେମାନେ ଫିଲ୍ଡକୁ ଆଣ୍ଡ ରେଜଲ୍ଟ କ'ଣ ହେଇଥିବ ଭାବୁଛନ୍ତି? ୟେସ୍, ଅବଭିୟସଲି ଜିତିଛନ୍ତି। ତାପରେ ଖେଳ ସରି ସାରିଲା ପରେ ଆମେ ଟିକେ ଆସିଲୁ ବାରିପଦା ଆଡ଼କୁ। ବାରିପଦା ଆଡ଼କୁ ଆସିଲା ବେଳକୁ ଏସବୁ ବିକ୍ରି ହେଉଥିଲା। ଯେହେତୁ ଆମେ ନମକିନ୍ ଖାଇବାକୁ ଭଲ ପାଉ, ଚଟପଟା ଖାଦ୍ୟ ଖାଇବାକୁ ଦୁଇ ଜଣ ଯାକ ଭଲ ପାଉ, ସେଥିପାଇଁ ଆମେ କିଣିଲୁ କିଛି ଜିନିଷ, କିଛି ସାମାନ। ତାପରେ ବହୁତ କିଛି ମଜାମସ୍ତି କଲୁ। କ'ଣ କ'ଣ ସବୁ ମଜାମସ୍ତି କଲୁ ମୁଁ ଦେଖାଉଛି, କିନ୍ତୁ ବାଙ୍ଗିରିପୋଷିର କିଛି ଝଲକ ଆପଣଙ୍କୁ ଦେଖେଇବି। ଏଇ ସୁନ୍ଦର ଜାଗା, ହଁ ଆଜ୍ଞା, ଏଇଟା ବାଙ୍ଗିରିପୋଷିରେ ଅଛି। ଆମ ଓଡ଼ିଶାରେ ଏମିତି ଅନେକ ଜାଗା ଅଛି ଯେଉଁଟାକି ଆମେ ଦେଖିନୁ, ଜାଣିନୁ, କିନ୍ତୁ ଆପଣମାନଙ୍କୁ କହିବୁ କେତେବେଳେ ବି ଟାଇମ୍ ପାଇଲେ ଆପଣମାନେ ଏଇ ଜାଗାକୁ ଆସନ୍ତୁ। ମୁଁ ତ ମୋ ଦିଅର ସହିତ ରିଲ୍ସ କଲି ଆଣ୍ଡ ସେ ତାଙ୍କର କାମରେ ଥିଲେ।
ଭାଉଜ ଖଟି ଚାଲିଛି।
ଆଣ୍ଡ ବହୁତ ଭଲ ଲାଗିଲା।
ମୋ ଦିଅର ଯାଇକି ସେଠି ଜାଗା ଦେଖି ସାରିଲେଣି, ଭାଉଜ ରିଲ୍ସ ବନେଇବେ। ଚାଲ, ରିଲ୍ସ ଆଉଟପୁଟଟା ମୁଁ ଦେଖାଉଛି କେମିତି କଣ ବନଉଛନ୍ତି। ଏଇ ଗୋଟେ ଡ୍ରେସରେ ଲାଗିଯାଏ ନା?
ତ ଦିଅର ଭାଉଜ ଆମେ ରିଲ୍ସ କରିସାରିଲା ପରେ ଦେଖିବାକୁ ପାଇଲୁ ଗୋଟେ ସୁନ୍ଦର ଦୃଶ୍ୟ। ଛୋଟ ପିଲାମାନେ କେମିତି ପାଣିରେ ଗାଧଉଥିଲେ, ପୋଖରୀରେ ଗାଧଉଥିଲେ ଆଣ୍ଡ ସ୍ୱାମୀ ମୋର କହୁଥିଲେ ଟିକେ ଉଲ୍ଟି ପଡ଼, ଉଲ୍ଟି ପଡ଼ ଆଣ୍ଡ ଷ୍ଟାର୍ଟ କର। ତ ସେମାନେ କରୁଥିଲେ ଆଣ୍ଡ ମଜାମସ୍ତି ସାରିକି ବାଙ୍ଗିରିପୋଷିରୁ ଆମେ ଆସିଗଲୁ ରୂପସା। ଦେଖନ୍ତୁ।
ହଁ, ଗୋଡ଼ ହାତ ଟିକେ ଧୋଇଦେ ବାହାରୁ। ହଁ, ଆଉ କ'ଣ ସବୁ କ'ଣ ଖାଇବା ପିଇବା କରୁଛ ତମେ?
ଆଜ୍ଞା, ଆପଣ ଚା ପିଇବେ କହିଥିଲେ। ମୁଁ ଚା ବନେଇଛି ଆଉ ବାବୁଙ୍କ ପାଇଁ ଚିକେନ, ରୁଟି, ଭାତ, ଭଜା।
ମୋ ପାଇଁ ଚା, ତା ପାଇଁ ରୁଟି ନା? ବଢିଆ।
ଆଜ୍ଞା, ଆପଣ ମନା କଲେ ନା ଏବେ ଖାଇବିନି ବୋଲି।
ହଉ, ବଢିଆ। ତମେ ଏଇ ବେସର ଭାରି ସୁଟ୍ କରୁଛି ତମେ।